ବାহ, ଥଣ୍ଡା ଥଣ୍ଡା ପାଗରେ ତା ବି ଫୁଲବାଣୀ ଆମକୁ ସ୍ୱାଗତ କରୁଛି, ଛିଟକା ପକେଇ, ବର୍ଷା ଛିଟକା ପକେଇ ସ୍ୱାଗତ କରୁଛି। ତ ଫୁଲବାଣୀ ଯିବା ବହୁତ ଦିନ ପରେ ଅଲମୋଷ୍ଟ। ଯାହା ବି କୁହନ୍ତୁ, କଳିଙ୍ଗା ଘାଟିର ମ୍ୟାଜିକ୍ ହିଁ କିଛି ଅଲଗା ଅଛି, କାହିଁକିନା ଏଇଠି ଭାଇ ମୁଁ ଯେଉଁ ସିଜନରେ ଆସିଛି, ଥଣ୍ଡା କେବେ ଫିଲ୍ ନ ହେଇନାହିଁ ଏନି ଟାଇମ୍ ଭାଇ। ଏ ମାଙ୍କଡ଼ ଫଲୋ କରୁଛି ଆମକୁ, ମାଙ୍କଡ଼ ଫଲୋ କରୁଛି, ମାଙ୍କଡ଼। ଗାଇସ୍, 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 ଟିକେ ରହିଯାଅ ଗାଇସ୍, ଆମକୁ ଯିବାକୁ ଦିଅ ଗାଇସ୍। ପୁଣି ଥରେ ବର୍ଷା ଫଇସ୍ ଗାଇସ୍, ବର୍ଷା ରହିବାର ନାମ ହିଁ ନେଉନି ଭାଇ। ଟୋଟାଲି 25 କିଲୋମିଟର ବର୍ଷାରେ ଚଲେଇ ଚଲେଇ ଆସିଲେଣି। କନ୍ଧମାଳ ସ୍ୱାଗତ କଲା ତ କଲା, ବର୍ଷାରେ ସ୍ୱାଗତ କଲା ଆଜି। Beautiful.
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ and ତାଗଡ଼ା ଥିବେ। So finally guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ମୋଟୋ ବ୍ଲଗ୍ରେ। ସୋ ଆଜି ଏବେ ଆମେ ବ୍ରହ୍ମପୁର ବାହାରିକି ଆସିଥିଲୁ ସକାଳେ 7ଟାରେ, ଏବେ ଦେଖିବେ ତ 10ଟା 5 ହେଲାଣି ଅଲରେଡ଼ି। ସୋ ଏବେ ଆସି ପହଞ୍ଚି ଯାଇଛୁ କଳିଙ୍ଗା ଘାଟି ପାଖରେ। କଳିଙ୍ଗା ଘାଟିରୁ ଏଇଠୁ ନେଇ ଆମକୁ ଯିବାର ଅଛି ଫୁଲବାଣୀ। ସୋ ଏଇଠୁ ମାନେ ଯେଉଁ କଳିଙ୍ଗା ଘାଟିରୁ ଫୁଲବାଣୀର ସଫର କେମିତି କ'ଣ ରହୁଛି, ଆପଣଙ୍କୁ ମୋଟୋ ବ୍ଲଗ୍ ଜରିଆରେ ଦେଖେଇବା। ସୋ ଏକ୍ସପ୍ଲୋର କରିବା ଟିକେ ଫୁଲବାଣୀ ବି ଆଜି, କାହିଁକିନା ସେଇଠି ଆମେ ଯାଉଛୁ, ଗୋଟେ ସଙ୍ଗ୍ ରେକର୍ଡ଼ିଂ ଅଛି, ତ ସେଥିପାଇଁ ଆମେ ଯାଉଛୁ, ମୁଁ, ଜଗନ, ପିଙ୍କି ଯାଉଛୁ। ସୋ ଭାବିଲି ଚାଲ ଟିକେ ମୋଟୋ ବ୍ଲଗ୍ କରିଦେବା। ସୋ ଏଇ ସୁନ୍ଦର ଜାଗାରୁ ଆରମ୍ଭ କରାହେଉଛି। କେତେ ସୁନ୍ଦର ଭାବେ ଦେଖିପାରୁଥିବେ କଳିଙ୍ଗା ଘାଟି ଏଇଠୁ ଷ୍ଟାର୍ଟ ହେଉଛି। ଆଗରେ ବହୁତ ମାନେ ମୁଣ୍ଡ ଖରାପ ଭ୍ୟୁ ଅଛି, ମୁଣ୍ଡ ଖରାପ ଜାଗା। ସୋ ସିଆଡ଼େ ଦେଖିବା। ସୋ ଚାଲ, ଏଇଠୁ ଏବେ ବାହାରିବାର ସମୟ, ଯିବା।
ଭାଇ, ଏଇସବୁ କାନ୍ଥରେ ବି ଭାଇ ଶିଉଳି, ମାନେ ଏତେ ଗ୍ରୀନ୍ ଚାରିଆଡ଼େ, ଏପଟେ ଗ୍ରୀନ୍, ସେପଟେ ଗ୍ରୀନ୍, ପୁରା ଗ୍ରିନେରୀରେ ଭରପୁର ହେଇଯାଇଛି। ତା ସହିତ ଏଇ ଯେଉଁ ଦେଖେଇବି, ଇଏ ହେଉଛି ଆଜ୍ଞା ମୋଷ୍ଟ ଡେଞ୍ଜରସ୍ ପ୍ଲେସ୍ ନା କହିବି, କାହିଁକିନା ଏଇଠି ଦେଖନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ଜାଣିନି, ଯଦି ପୂର୍ବରୁ ଜାଣିଛନ୍ତି, ଇଏ ଥିଲା ଆଜ୍ଞା ସେଇ ଜାଗା ଯେଉଁ ଜାଗାରୁ ପୁରା ଭାସି ଯାଇଥିଲା। ଦେଖନ୍ତୁ ଉପର ନଜରା ଭାଇ, କେତେ ସାରା ପଥର ହୋଲ୍ଡ ହେଇକି ଅଛି, କେତେବେଳେ ବି ଏଗୁଡ଼ା ଖସିକି ପଡ଼ିପାରେ। ସୋ ସେଥିପାଇଁ ଇଏ ବନେଇଛନ୍ତି। ଏଇଠି ପୁରା ପାଣି ଭାସୁଥିଲା, ସେଇ ଯେଉଁ ବନ୍ୟା ଜଳ ଆସୁଥିଲା ନା, ପୁରା ପାଣି ଭାସୁଥିଲା ଏଇ ରୋଡ଼ରେ। ସୋ ଏବେ ତ ସେଫ୍ଟି ଟିକେ ଅଛି। କଳିଙ୍ଗା ଘାଟିରେ ଭାଇ ସବୁଠୁ ଡିଫରେଣ୍ଟ ଜିନିଷ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ମାଙ୍କଡ଼ ଦେଖିବାକୁ ମିଳିଯିବ। ଆଉ କଳିଙ୍ଗା ଘାଟିରେ ସ୍ପେଶାଲି ମେନସନ୍ ବି କରାଯାଇଛି, ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ପ୍ରାୟ ଜାଗାରେ ଦିଅନ୍ତୁ ଲେଖାଯାଏ, କିନ୍ତୁ ଦିଅନ୍ତୁ ନାହିଁ ଏଇଠି ଲେଖାଯାଇଛି, କାରଣ ଏମାନେ ରୋଡ଼ ବ୍ଲକ୍ କରନ୍ତି, ଆଉ ତ ସେଥିପାଇଁ। ତା ସହିତ ଆପଣଙ୍କୁ ଯଦି କହିବାକୁ ଚାହିଁବି, ଦେଖାଇବାକୁ ଚାହିଁବି, ଏଇପଟେ ଟିକେ ନଜାରା ଯଦି ପକାଇବା, ଦେଖନ୍ତୁ ବ୍ୟୁଟିଫୁଲ୍ ମାଉଣ୍ଟେନ୍ ଭାଇ। ୟାକୁ ଦେଖିଲେ ଏଇଠୁ ମନରେ ଆସିଯାଉଛି ଯେ କନ୍ଧମାଳ ଷ୍ଟାର୍ଟ ହେଇଗଲା, କାହିଁକିନା କନ୍ଧମାଳରେ ଏତେ ବ୍ୟୁଟିଫୁଲ୍ ପ୍ଲେସେସ୍ ଗୁଡ଼ା ଅଛି, କ'ଣ କହିବି, ଯେମିତିକି ଫୁଲବାଣୀ, ସେଇଟା ବି କନ୍ଧମାଳରେ ଯାଏ। ସୋ ଆଜି ଷ୍ଟାର୍ଟ ହେଉଛି ଏଇଠୁ କନ୍ଧମାଳ କଳିଙ୍ଗା ଘାଟିରୁ। ଏସବୁ ଗୁଡ଼ା ଲ୍ୟାଣ୍ଡସ୍ଲାଇଡ଼୍ ଏରିଆ ଗୁଡ଼ା, ସେଥିପାଇଁ ବୋର୍ଡ଼ରେ ବି ମେନସନ୍ କରାଯାଇଛି। ଆଉ ବର୍ଷା ଭାଇ ଟିକେ ଟିକେ ଛିଟିକା ପକାଇବା ଆରମ୍ଭ ହେଇଗଲାଣି। ଆମେ ଫୁଲବାଣୀ ଯିବାର ଅଛି, ବର୍ଷା ନ ହେଇଯାଉ। ଫୁଲବାଣୀ ଏଇଠୁ ରହିଲା 54, ବୋର୍ଡ଼ରେ ମେନସନ୍ ହେଇଛି। ଏଇଠି ଦେଖିପାରୁଥିବେ ମାଆଙ୍କର ଗୋଟେ ଦୁର୍ଗା ମାଆଙ୍କର ମନ୍ଦିରଟିଏ ଅଛି, ତା ସହିତ ଭିତରେ ଭଗବାନ ଶିବଙ୍କର ମନ୍ଦିର ଅଛି। ଆଉ ଏଇଠି ରହିଛି ଗୋଟେ ଛୋଟିଆ ୱାଟରଫଲ୍ଟିଏ, ଦେଖିପାରୁଥିବେ ଏମିତି କିଛି ରହିଛି। ୱାଓ, what a beautiful, ମଜା ଆସିଗଲା ଭାଇ ସତରେ। ମାନେ ଏଇ ଜିନିଷ ଆମେ ପ୍ରାୟ ସମୟରେ ଯାଇଥାଉଛୁ, କିନ୍ତୁ ଏଇଗୁଡ଼ା ଦେଖାଯାଏନି, କିନ୍ତୁ ଆଜି ବର୍ଷା ପାଇଁ ଏଇ ୱାଟରଫଲ୍ଟା ଦେଖାଗଲା। ଆଉ ଖାସ୍ କରି ଏଇପଟେ ସାଇଡ଼୍ରେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି।
I will get to the other side. Sinking in, I know this feels right. Catching a breeze, love moving through me like water.
Oh my Check this out ଭାଇ ସାହେବ, କ'ଣ ଭ୍ୟୁ ଅଛି ଭାଇରେ! କିନ୍ତୁ ଗାଡ଼ି କିଛି ଆସୁନି ତ, କାର୍ ଆସୁଛି। ନହେଲେ ସାଇଡ଼୍ରେ ନେଇକି ଆପଣଙ୍କୁ ଭ୍ୟୁଟା ଦେଖେଇଥାନ୍ତି। କାର୍ ଗୁଡ଼ା ଆସୁଛି। ସୋ ଯିବା, ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଭ୍ୟୁ ଆପଣଙ୍କୁ ଦେଖେଇବି। ଏଇସବୁ ଗୁଡ଼ା ଏବେ ଦେଖିପାରୁଥିବେ, ଯାଉନି କାର୍ ବାଲା କେଁ କେଁ କରୁଛି ଏଗୁଡ଼ା ସେତେବେଳେ। ଭାଇ ସାହେବ, ମସ୍ତ ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଲାଗୁଛି। କ'ଣ ଝାଡ଼ା ଯିବୁ କିରେ? ବ୍ୟୁଟିଫୁଲ୍ କନ୍ଧମାଳ ଭାଇ, ଏମିତି ସୌନ୍ଦର୍ଯ୍ୟ କ'ଣ କହିବି। ଯେ ଯେଉଁ ଜାଗାକୁ ଯାଆନ୍ତୁ, କନ୍ଧମାଳର କିଛି ନା କିଛି ଡିଫରେଣ୍ଟ ଥିବ, ଡିଫରେଣ୍ଟ ପାହାଡ଼, ଡିଫରେଣ୍ଟ ଝରଣା, ସବୁ ବଢ଼ିଆ ଲାଗେ। କିନ୍ତୁ ଏଇ କଳିଙ୍ଗା ଘାଟି ବି ପାର କରିବାର ଅଛି। ଘାଟି ପାଇଁ ଗାଡ଼ି ସ୍ଲୋ ହେଉଛି ଏବଂ ଇଞ୍ଜିନ୍ ବି ଅଲମୋଷ୍ଟ ଗରମ ହେଇଗଲାଣି, କାହିଁକିନା ଆମେ ନନଷ୍ଟପ୍ ପୁରା ଟୋଟାଲ ଚଲେଇ ଚଲେଇ ଆସୁଛୁ। ବ୍ରହ୍ମପୁର ଟୁ ଭଞ୍ଜନଗର ଆସିଥିଲୁ, ଭଞ୍ଜନଗରରୁ ଏଇସବୁ। ବାପରେ, ଆଉ ଘରେ କିଏ ତମର ନଥିଲା ଇରେ? ବାପରେ, କେତେ ସାରା ମାଙ୍କଡ଼ ଭାଇ! ଆମ ପାଖରେ କିଛି ନାହିଁ, ଗୋଡ଼ନି। ଏ ମାଙ୍କଡ଼ ଫଲୋ କରୁଛି ଆମକୁ, ମାଙ୍କଡ଼ ଫଲୋ କରୁଛି, ମାଙ୍କଡ଼। ହଁ ପରା, ସେମାନେ ଜଗିଛନ୍ତି। ଏ ମାଙ୍କଡ଼ ଗୁଡ଼ା ପୁରା ଆଶାରେ ଥାଉଛନ୍ତି କି କାଳେ କ'ଣ ଦବ। ଆମର ବ୍ୟାଗ୍ ଲାଗିଛି ନା, ବ୍ୟାଗ୍ ଦେଖିକି ସେମାନେ ଭାବୁଛନ୍ତି ଆମେ କାଳେ କ'ଣ ଦବୁ। ବାପରେ, ଏମାନଙ୍କୁ ବହୁତ କଷ୍ଟ ହେଉଥିବ, ଖାସ କରି ଯେଉଁମାନେ ଲଙ୍ଗ୍ ଲଙ୍ଗ୍ ଯାଆନ୍ତି ନା, ବହୁତ କଷ୍ଟ ଭାଇ ବୋଲବମ୍ରେ। ମାନେ ଏସବୁ ଯିବାଟା ମାନେ ଭାବିବା ଯେତେ ସହଜ, ତାଠୁ ଅଧିକ କଷ୍ଟ ଯେଉଁମାନେ ଲଙ୍ଗ୍ ଲଙ୍ଗ୍ ଯାଆନ୍ତି, 200 କିଲୋମିଟର, 300 କିଲୋମିଟର ପର୍ଯ୍ୟନ୍ତ ପାଦଯାତ୍ରା କରନ୍ତି। ସୋ ସେଥିପାଇଁ ଭାଇ ବୋଲବମ୍ ବି ଏତେ ସହଜ ବି ନୁହେଁ। ଯାହା ବି କୁହନ୍ତୁ, କଳିଙ୍ଗା ଘାଟିର ମ୍ୟାଜିକ୍ ହିଁ କିଛି ଅଲଗା ଅଛି, କାହିଁକିନା ଏଇଠି ଭାଇ ମୁଁ ଯେଉଁ ସିଜନ୍ରେ ଆସିଛି, ଥଣ୍ଡା କେବେ ଫିଲ୍ ନ ହେଇନାହିଁ। ଏନି ଟାଇମ୍ ଭାଇ, ଯେବେ ବି ଆମେ ଆସୁ, ଥଣ୍ଡା ଫିଲ୍ ହୁଏ। କ'ଣ ଅଛି କେଜାଣି, ଘଞ୍ଚ ଜଙ୍ଗଲ ପାଇଁ ଥଣ୍ଡା ନା ଅନ୍ୟ କିଛି ରିଜନ୍ ରହିଛି। ଆଉ ଏ ରାସ୍ତାରେ ଆପଣଙ୍କୁ ପ୍ରବଳ ମାଙ୍କଡ଼ ବି ଦେଖିବାକୁ ମିଳିଯିବେ। ଆଉ ହାଲକା ହାଲକା ବର୍ଷା ବି ଆରମ୍ଭ ହେଇଗଲା ଭାଇ। ଓ ଭାଇରେ, ବର୍ଷା ସ୍ପିଡ଼ ହେଇଗଲା। ହାଲକା ହାଲକାରୁ ଟିକେ ହାଲକା ସ୍ପିଡ଼ ହେଇଗଲାଣି। ସୋ ଇଏ ରହିଛି ଗୋଟେ ଡେଞ୍ଜରସ୍ ଜାଗା, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି। ଏଇଠି ପ୍ରାୟ ବସ୍ ଗୁଡ଼ା ଆକ୍ସିଡେଣ୍ଟ ହେଇଥାଏ ଏଇ ଖାଲି ଟର୍ନ ଗୁଡ଼ାରେ। ସୋ ସେଥିପାଇଁ ଆକ୍ସିଡେଣ୍ଟର ପ୍ଲେସ୍ ବି ସବୁ ୱାର୍ଣ୍ଣିଂ ବି ଦିଆଯାଇଛି, ଦେଖିକି ଚଲାନ୍ତୁ। ବାପରେ, କେତେଟା ହମ୍ପ ଦେଖନ୍ତୁ! 1, 2, 3, 4, 5, 6, 7। ପୁଣି 50 ମିଟରରେ ପୁଣି ହମ୍ପ। 1, 2, 3, 4, 5, 6, 7। ଓ ମାଇ ଗଡ଼୍, ଦେଖନ୍ତୁ, ଆଉ ଥରେ 50 ମିଟର ଯାଇନଥିବା, ଆଉ ଥରେ ହମ୍ପସ ଇଏ ଆସିଗଲା। ଦେଖନ୍ତୁ, 1, 2, 3, 4, 5, 6, 7। ଓ ଭାଇ ଭାଇ, ଏତେ ସାରା ହମ୍ପସ କିଏ କରେ ଗୋଟେ ଜାଗାରେ? ଏ ଭାଇ, ଆଉ ଥରେ ଆସିଗଲା ରେ। ଓ ମାଇ ଗଡ଼୍, ଏ ବର୍ଷା କ'ଣ ଗୋଟେ ଗୋଟେ ପଏଣ୍ଟରେ ହେଉଛି ନା କ'ଣ, ବୁଝା ପଡ଼ୁନି। ବର୍ଷା ହେଇଗଲା ଭାଇ, ବର୍ଷା ନ ହେବା ଦରକାର, କାହିଁକି ନା ପୁଣି ରେନ୍ ଲାଇନର୍ ସବୁ ପିନ୍ଧିବାର ଅଛି। ଓ ଭାଇ ରେ, ସ୍ପିଡ हो गया, बारिश बारिश तेज हो गया। बारिश हो गया ଗାଇସ୍। ଆରେ ମଙ୍କି ଭାଇ, ତମମାନେ ଟିକେ ସାଇଡ଼୍ ହୁଅ। ବର୍ଷା ଏମିତିରେ ଆମକୁ ଓଦା କରୁଛି, ତମମାନେ ଆଉ ଥରେ ମଝିରେ ଆସୁଛ। କିନ୍ତୁ ଏତେ ବି ଜୋରସେ ବର୍ଷା ନାହିଁ, ହାଲକା ହାଲକା ବର୍ଷା ଅଛି। ମଜା ଲାଗୁଛି, ମାନେ ଲାଗୁଛି ଆମ ଉପରେ କିଏ ପାଣି ସ୍ପ୍ରେ କରୁଛି। କୋଉଠି ଗୋଟେ ରହିଯିବା, ରେନ୍ ଲାଇନର୍ ପିନ୍ଧିବା, ନହେଲେ ପୁରା ଓଦା ହେଇଗଲେ ବୋରିଂ ଲାଗିବ ପୁଣି ଥରେ। ପଛରେ ଜଗନ ପିଙ୍କି ବସିଛନ୍ତି, ସେମାନେ ଓଦା ହେଇଗଲେଣି। ମୁଁ ହେଲମେଟ୍ ପିନ୍ଧିଛି ତ ସେଥିପାଇଁ ମୋତେ କିଛି ଫେସ୍ରେ ପଡ଼ୁନି, ବଡ଼ିରେ ପଡ଼ୁଛି। କିନ୍ତୁ ମଜା ଆସୁଛି ଭାଇ, ଯାହା ବି କୁହ, କଳିଙ୍ଗା ଘାଟିରେ ବର୍ଷାରେ ପୁଣି ଗାଡ଼ି ଚଲେଇବ, ଓହୋ ଯେଉଁ ମଜା, ମଜା ଆଜ୍ଞା ଦୋସ୍ତ।
ସେମାନେ ପାଉଛନ୍ତି ସଜା, ମୁଁ ପାଉଛି ମଜା ହେଲମେଟ୍ ଭିତରେ ରହିକି। ଓ ସରିଲା ସରିଲା, କଳିଙ୍ଗା ଘାଟି ସରିଲା, ସେଇଠି ଗୋଟେ ରହିଯିବା, ରେନକୋଟ୍ ପିନ୍ଧିଦେବା। କନ୍ଧମାଳ ଆମକୁ ସ୍ୱାଗତ କରୁଛି ଗାଇସ୍ ବର୍ଷାରେ। ଦେଖନ୍ତୁ, ଫୁଲବାଣୀ ଏଇଠୁ ରହିଲା 48, ବୌଦ୍ଧ ରହିଲା 116। ସୋ ଏଇଠୁ କନ୍ଧମାଳ ଆମକୁ ବର୍ଷାରେ ଆଜି ସ୍ୱାଗତ ଜଣାଇଲା। ତେବେ କେଉଁଠି ଗୋଟେ ସେଟ୍ ଦେଖିକି ରହିଯିବା। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଯିବା ସମୟ ଆସିଛି। ରେନ୍ ଲାଇନର୍ ପିନ୍ଧିଦେଲେ। ସୋ ଏବେ ବାହାରିବା ଏଇଠୁ। ଅଲରେଡ଼ି ଲେଟ୍ ହେଲାଣି, କାହିଁକିନା ଆମକୁ ପହଞ୍ଚିବାର ଅଛି 11ଟା ସୁଦ୍ଧା। ସେ କହିଥିଲେ ଯେତେ ଜଲ୍ଦି ଆମେ ପହଞ୍ଚିବୁ, ରେକର୍ଡ଼ିଂ ଆମର ସରେଇବୁ, ପୁଣି ରିଟର୍ନ ବି କରିବାର ଅଛି, ନହେଲେ ରାତି ରହିବାକୁ ପଡ଼ିବ ଫୁଲବାଣୀରେ। ବସିଯାଅ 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 ବେଟା, ଜଲ୍ଦି बैठो। ୱାଓ, ସାଇଡ଼୍ରେ ଭ୍ୟୁ ଭାଇ ମସ୍ତ ଅଛି ପୁରା। ମାନେ ଏବେ କ'ଣ କି ବର୍ଷାଟା ହେଲା ନା, ବର୍ଷା ହେଲା ପରେ ଯେଉଁ ବାଦଲ ଗୁଡ଼ା ତଳକୁ ଆସିଯାଏ, ତଳକୁ ଆସିଲା ପରେ ବଢ଼ିଆ ଦେଖାଯାଉଛି ପୁରା। ଆପଣଙ୍କୁ ତ ଦେଖାଯାଉନଥିବ, ଆପଣ ମୋର ଏଇ ହେଲମେଟ୍ ଦେଖାଯାଉଥିବ। ତ ବହୁତ ସୁନ୍ଦର ଅଛି ହେଲମେଟ୍। କ'ଣ ଧୂଆଁ ଧୂଆଁ ହେଇଗଲାଣି, ଭିତରେ ପାଣି ପଶିଗଲା। ଆକ୍ଚୁଆଲି ରେନ୍ ଲାଇନର୍ ପିନ୍ଧିଲା ବେଳକୁ ସେଇଠି ପୋଛିକି ମୁଁ ବାହାରିବା କଥା, ଏମିତି ପିନ୍ଧି ବାହାରି ପଡ଼ିଲି। ପୋଛିଦେବା, ଟେନସନ୍ ନାହିଁ। ୱାହ, ଥଣ୍ଡା ଥଣ୍ଡା ପାଗରେ ତା ବି ଫୁଲବାଣୀ ଆମକୁ ସ୍ୱାଗତ କରୁଛି, ଛିଟକା ପକେଇ, ବର୍ଷା ଛିଟକା ପକେଇ ସ୍ୱାଗତ କରୁଛି। ତ ଫୁଲବାଣୀ ଯିବା ବହୁତ ଦିନ ପରେ, ଅଲମୋଷ୍ଟ 5 ଟୁ 6 ମନ୍ଥ ହେବ I think. ନାଇଁ, ତା ପୂର୍ବ ଏ ମଝିରେ ଗୋଟେ ଥରେ ଆସିଥିଲି ବୋଧେ। ହଁ, ମଝିରେ ଥରେ ପ୍ରୋଗ୍ରାମ୍ ଥିଲା ଆସିଥିଲି। ବଟ୍ ଯାହା ବି ହଉ, ପୁଣି ଥରେ ଆସିବାକୁ ମୌକା ମିଳିଲା। ଏଇପଟେ ପ୍ରୋଗ୍ରାମ୍ ବା କିଛି ରେକର୍ଡ଼ିଂ ରହିଲେ ଆମେ ଆସିଯାଉ, କାହିଁକିନା ମେଇନ୍ ହେଲା ଦେଖନ୍ତୁ, ମନା ନ କରିବା ରିଜନ୍ ଆକ୍ଚୁଆଲି ଲଙ୍ଗରେ ହୁଏ। ଲଙ୍ଗରେ ଏତେ ପ୍ରୋଗ୍ରାମ୍ କରିବାକୁ ବା ରେକର୍ଡ଼ିଂ ପାଇଁ ଲୋକ ମନା କରିଦିଅନ୍ତି। ଆମେ ଆସୁ ଏଥିପାଇଁ, ରେକର୍ଡ଼ିଂ କାମ ହେବ, ତା ସହିତ ଆମର ବୁଲିବା କାମଟା ହେଇଯାଉଛି, ବ୍ଲଗ୍ ବନେଇବା ହେଇଯାଉଛି। ଦେଖନ୍ତୁ, ଆଜି ଆସିଲି, ଆଜି ସତ କହୁଛି ଗାଇସ୍, ଘରୁ ବାହାରିଲି, ଏଇ ବ୍ଲଗ୍ ମିଶିଲେ ଦୁଇଟା ମୋଟୋ ବ୍ଲଗ୍ ହେଲାଣି, ଗୋଟିଏ ଲାଇଫଷ୍ଟାଇଲ୍ ବ୍ଲଗ୍ ଯେଉଁଟାକି ଏଇ ଦୀପକ କୁମାର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି, ତ ସେଇ ଚ୍ୟାନେଲ୍ ପାଇଁ ବି ବ୍ଲଗ୍ ହେଇଗଲା। ନେକ୍ସଟ ଜିନିଷ ହେଉଛି, ଏଇ ଚ୍ୟାନେଲ୍ରେ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣ, ଏଇ ଭିଡ଼ିଓ ଯଦି ପସନ୍ଦ ଆସୁଛି ଆପଣଙ୍କୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଇନଷ୍ଟା ଆଇଡ଼ି ମୋର ଏଇଠି ଦେଖାଯାଉଥିବ, ତ ଆପଣ ଫଲୋ କରିପାରିବେ। ସେଇଠି ଅପଡ଼େଟ୍ ଗୁଡ଼ା ଦେଇ ଚାଲିଥାଏ ଇନଷ୍ଟାରେ କି କେଉଁ ଦିନ କୁଆଡ଼େ କ'ଣ ଅଛି। ବାକି ଇଣ୍ଟରେଷ୍ଟିଂ ରିଲ୍ସ ବି ପୋଷ୍ଟ କରିଥାଏ। ଯଦି ଆପଣଙ୍କୁ ଭଲ ଲାଗେ, ଫଲୋ କରିପାରିବେ, ଚେକ୍ଆଉଟ୍ ଥରେ କରିଦିଅନ୍ତୁ। ଇନଷ୍ଟା ଆଇଡ଼ି ରହିଛି @aDipakKumarPatra। ତ ସବୁ ଜାଗାରେ ଏ ଦୀପକ କୁମାର ପାତ୍ର ମାରିବେ, ସବୁ ଜାଗାରେ ଆଭେଲେବଲ୍ ଅଛି। ଯାହା ସୋସିଆଲ୍ ମିଡ଼ିଆ ଅଧିକ ଆକ୍ଟିଭେଟ୍ ରୁହେ ନା, ସେ ଜାଗାରେ ମୁଁ ଅଛି ଅଲରେଡ଼ି। ତ ଆପଣ ଜଏନ୍ କରିପାରିବେ ଫଲୋ କରିକି। ବଢ଼ିଆ ଲାଗିଲା ଭାଇ, ମାନେ ହାତ ଗୁଡ଼ା ଦେଖିପାରୁଥିବେ ପୁରା ଭାଇ ଥଣ୍ଡା ଥଣ୍ଡା ହେଇଗଲାଣି, କାହିଁକିନା ଆପଣ ଜାଣିଛନ୍ତି ଫୁଲବାଣୀ ବା କନ୍ଧମାଳ ଏଣ୍ଟ୍ରି କରୁଛନ୍ତି, ଶୀତ ଡେଫିନେଟଲି ହେବ, ବର୍ଷା ଡେଫିନେଟଲି ହେବ, କାହିଁକିନା ଘଞ୍ଚ ଜଙ୍ଗଲ ତ ବର୍ଷା ସମ୍ଭାବନା ଅଲମୋଷ୍ଟ ଥାଏ। ଖରାଦିନ ବି ବର୍ଷା ହୋଇଥାଏ ଏଇପଟେ। ତ ଏଇଟା ଅବଭିୟସଲି ମନସୁନ୍ ଚାଲିଛି, ବର୍ଷା ନ ହୋଇକି କେମିତି ରହିବ? ବର୍ଷା ତ ହେବ ହିଁ। ତେବେ ବର୍ଷାକୁ ଖୁସି ଖୁସି ଆମେ ସ୍ୱାଗତ କରି ଆମେ ଯିବା, କାହିଁକିନା ବର୍ଷା ଆମକୁ ସ୍ୱାଗତ କରୁଛି, ଆମେ ବି ତାକୁ ଆକ୍ସେପ୍ଟ କରିବାର ଅଛି ନା। ହଁ, ତୁ ବର୍ଷେ, ଆମେ ଏଇ ବର୍ଷାରେ ଭିଜି ଭିଜି ଲୋକେସନ୍ ଏକ୍ସପ୍ଲୋର କରିବୁ। ଚାଲ।
Did you wait too long? Tell him that you love him, but he's already gone, darling. Did you make two wrongs? Know that daddy never made a right before, darling. You were never made to be the judge, darling.
Mostly ଆପଣ ଜାଣିଛନ୍ତି, ବର୍ଷା ଦିନ ବି ଖରା ବାହାରେ, ଆଉ ମାନେ ସୂର୍ଯ୍ୟ ବାହାରିକି ଥିଲେ ଅଲମୋଷ୍ଟ ପିତ୍ତଳ ମାନେ ହିଞ୍ଜିଳି କାଟୁ ତା ପରେ ପରେ ଯେଉଁ ପିତ୍ତଳ ପଡ଼େ ସେଇ ପର୍ଯ୍ୟନ୍ତ ଟିକେ ସୂର୍ଯ୍ୟ ବାହାରିଥିଲେ, କିନ୍ତୁ ଏତେ ଗରମ କିଛି ନଥିଲା, ହାଲକା ମାନେ ଜଷ୍ଟ ସନରାଇଜ୍ ହେଉଛି ତ ଏତେ ଗରମ ହୁଏନି ନା, ସେମିତି ମୌସମ ଥିଲା। ତାପରେ ତ ଭାଇ ମେଘ ମେଘ, ଏଇଠୁ ଏଇ ପର୍ଯ୍ୟନ୍ତ ଖାଲି ବର୍ଷା ହିଁ ଏବେ ଦେଖିବାକୁ ପାଉଛୁ। ସୋ ଏବେ ବି ଆଗରେ ବର୍ଷା ହେଉଛି, ଏଇଠି କମିଯାଉଛି, ପୁଣି ବର୍ଷା ହେଉଛି, ପୁଣି କମିଯାଉଛି। ମୁଁ ମେନ୍ ଭୁଲ କଲି, ଗ୍ଲୋଭ୍ସ ଗୁଡ଼ା ନେଇକି ଆସିନି ଆଜି। ମାନେ ଯେଉଁ ଗ୍ଲୋଭ୍ସ ଆଣିଛି ନା, ମାନେ ଥଣ୍ଡା ପାଇଁ ଗ୍ଲୋଭ୍ସଟା ସେଇଟା ଅଛି ଅଲରେଡ଼ି, ଏଥିରେ ମୋର ଥିଲା ତ ରହିଯାଇଛି, କିନ୍ତୁ ଗ୍ଲୋଭ୍ସଟା ଆଣିଥିଲେ ଟିକେ ପାଣି ଯେଉଁ ପଡ଼ିକି ଥଣ୍ଡା ହାତ ପୁରା ଇଏ ହେଇଲାଣି, ହାତଟା ଟିକେ ଫ୍ରି ଲାଗିଥାନ୍ତା।
ତ ଯାହା ବି ହଉ, ଚାଲ ଯିବା। ଆଜି ଟିକେ କଷ୍ଟ ହେବ, କ'ଣ ଅଛି, ସେଗୁଡ଼ା କିଛି କରିବା ନାହିଁ। ବର୍ଷାରେ ଗାଇସ୍ ଏମାନଙ୍କୁ ସବୁଠୁ ବଡ଼ ପ୍ରୋବ୍ଲେମ୍, ଯିଏକି ବୋଲବମ୍ ଯାଆନ୍ତି ଦେଖିପାରୁଥିବେ। ଆମେ ବର୍ଷା ହେଉଛି, ଆମେ ହେଲମେଟ୍, ରେନକୋଟ୍ ଏସବୁ ଗୁଡ଼ା ପିନ୍ଧି ଦେଇଥିଲୁ, କିନ୍ତୁ ସେମାନେ ରେନକୋଟ୍ ନାହିଁ, କିଛି ନା ଛତା ନା କ'ଣ କିଛି ନାହିଁ, ବାସ୍ ବର୍ଷାରେ ଓଦା ହେଇ ପ୍ରଭୁଙ୍କ ନାମ ନେଇ ନେଇ ଯିବା କଥା, କାହିଁକିନା ପ୍ରଭୁଙ୍କ ପାଇଁ ଏସବୁ କିଛି କରୁଛନ୍ତି। ତ ବର୍ଷା ହଉ, ତୁଫାନ ଆସିଯାଉ, ଯାହା ବି ହଉ, ସେ ଓଦା ହେଇ ହିଁ ସେମିତି ପାଣି ଯେଉଁ ଉଠେଇଥାନ୍ତି ସେମାନେ ଧରିକି ଯାଆନ୍ତି।
Bush, darling. It's feeling like a cold dark winter and the sun still behind the trees. Yeah. She asked me if I had another minute and I ain't had the heart to leave. Yeah. It's feeling like a cold dark winter and the sun still behind the trees. Yeah. She asked me if I had another minute and I ain't had the heart to leave.
Phulbani ଏଇଠୁ ରହିଲା 35 kilometre. ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାର ଅଛି, କାହିଁକିନା ସମୟ ବି ହେଲାଣି। ଅଲରେଡ଼ି ଟାଇମ୍ 11ଟା ପାଖାପାଖି ହେଲାଣି, ଆମକୁ ପହଞ୍ଚିବାର ଅଛି। ରେକର୍ଡ଼ିଂ କଲେ ପୁଣି ରିଟର୍ଣ୍ଣ ବି ହେବ ନା, ନହେଲେ ଅନ୍ଧାର ହେଇଗଲେ ଭାଇ ଆଉ ଥରେ ଗାଡ଼ି ଚଲେଇବାଟା ଅସୁବିଧା ହେବ। ପୁଣି ବର୍ଷା ଦିନ ନା, ସେଇଟା ହେଉଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ବର୍ଷା ନଥିଲେ ଟେନସନ୍ ନାହିଁ, ବିନ୍ଦାସ ରାତି 11ଟା ଆସିଲେ ବି କିଛି ଟେନସନ୍ ନାହିଁ, କିନ୍ତୁ ବର୍ଷାକୁ ରାତିରେ ଗାଡ଼ି ଚଲେଇବାଟା ବହୁତ ପ୍ରୋବ୍ଲେମ୍ ହୁଏ। ଅଳ୍ପ ଅଳ୍ପ ହାଲକା ହାଲକା ଅଳ୍ପ ଅଳ୍ପ ହାଲକା ହାଲକା ବର୍ଷା ହେଉଛି, ଠିକ୍ ଅଛି। ଯଦି ବେଶୀ ବର୍ଷା ହେବ ନା, ସେ ଜାଗାରେ ଗାଡ଼ି ଚଲେଇ ହୁଏନି। ମାନେ ଯେତେ ବି ତୁମେ ହେଲମେଟ୍ ପିନ୍ଧ, ଯେତେ ବି ରେନକୋଟ୍ ପିନ୍ଧ, ପାଣି କୋପଡ଼ ନା କୋପଡ଼ ଟିକେ ସେ ପଶିଯାଏ। ତାପରେ ଓଦା ଓଦା ହେଇଗଲେ ବଡ଼ି ବୋରିଂ ଲାଗେ। ବୋଲ ବମ୍, ହର ହର ବମ୍। ଟିକାବାଲିରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଇଏ ଅଛି ଆଜ୍ଞା ଟିକାବାଲି, ବଢ଼ିଆ ଜାଗା, ବଢ଼ିଆ ଗାଁ, ବଢ଼ିଆ ଲୋକ ବି। ଥରେ ଏଇଠି ଆମେ ଅସୁବିଧାରେ ଫସିଥିଲୁ, ତ ଲୋକ ସାହାଯ୍ୟ ବି କରିଥିଲେ। ସେ ବିଷୟ ଡିସ୍କସ୍ ପୁଣି କେବେ କେଉଁ ବ୍ଲଗ୍ରେ କରିବି, କିନ୍ତୁ ହଁ, ପ୍ରୋବ୍ଲେମ୍ରୁ ଆମେ ବାହାରିଥିଲୁ, ବଢ଼ିଆ ସୁନ୍ଦର ଭାବେ ଆମକୁ ହ୍ୟାଣ୍ଡେଲ୍ କରି ବାହାର କରିଥିଲେ ଲୋକ। ଆଜି ବହୁତ ସାରା କାୱଡ଼ ଭାଇମାନେ ଦେଖାଯାଉଛନ୍ତି, କିଏ ଗ୍ରୀନ୍ ଡ୍ରେସ୍ ତ କିଏ ଅରେଞ୍ଜ, କିଏ ଅଲଗା ଅଲଗା ସବୁ ପିନ୍ଧି। ବାପରେ, ବଡ଼ ବଡ଼ ଡିଜେ ପୁରା। ଏ ଭାଇ, ଗାଇସ୍, ଚେକ୍ this out, କାରଟା ପୁରା ଯାଇଛି ଭାଇ ପୁରା। ଉହୁ, Kandhamal, we are coming. Actually ମୋତେ ନା ଗୋଟେ ଦୁଇ ଦିନ ରହିକି ଏକ୍ସପ୍ଲୋର୍ କରିବାକୁ ଇଚ୍ଛା ଅଛି, କାହିଁକିନା ଫୁଲବାଣୀ ପାଖାପାଖିର ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ରହିଛି। ଉର୍ମାଗଡ଼ ୱାଟରଫଲ୍, ପୁତୁଡ଼ି କ'ଣ ଗୋଟେ ପୁତୁଡ଼ି ୱାଟରଫଲ୍, ଆଉ କ'ଣ ସେଇଟା ବଢ଼ିଆ ଗୋଟେ ଡ୍ୟାମ୍ଟା ଅଛି, ପିଲା ସାଲୁଙ୍କି ଡ୍ୟାମ୍। ଏମିତି ବହୁତ ସାରା ଜାଗା ମୁଁ ସେଠି ବୁଲିଛି, କିନ୍ତୁ ଆହୁରି କିଛି ଜାଗା ମୋର ରହିଯାଇଥିଲା ଲିଷ୍ଟେଡ଼ରେ, ମୁଁ ସେଇଗୁଡ଼ା ଯାଇପାରିଲିନି, ବୁଲିନି। ତ ସେଇଗୁଡ଼ା ଆଜି ତ ହେଇପାରିବନି, ନେକ୍ସଟ ଟାଇମ୍ ପୁଣି ଆସିଲେ କେଉଁଦିନ ସେଗୁଡ଼ା କଭର୍ କରିବା। ବର୍ଷାର ଲେଖା କିଛି ଜଣାପଡ଼ୁନି, ଟିକେ ସ୍ଲୋ ହେଉଛି ପୁଣି ସ୍ପିଡ଼। ମାନେ ଆଜି ଲାଗୁଛି ବର୍ଷାରେ ପୁରା କନ୍ଧମାଳ ଆସି ଫସିଲୁ। କେତେ ସାରା ଭାଇ ବର୍ଷା ରହିବା ନା ହିଁ ନେଉନି। ଅଲରେଡ଼ି ସୁ ସବୁ ଓଦା ହେଇଗଲାଣି। ଆକ୍ଚୁଆଲି ରେନ୍ ଲାଇନର୍ରୁ ପ୍ୟାଣ୍ଟରୁ ଯେଉଁ ପାଣି ଯାଉଛି ନା, ସିଧା ସକ୍ସ ଜରିଆ ହେଇକି ପାଦ ଆଡ଼େ ଯାଉଛି। ଅଲରେଡ଼ି ସେଇଟା ପୁରା ଭିଜିଗଲାଣି। ମୋତେ ଲାଗୁଛି ଆମେ ଯେତେବେଳେ ବ୍ରହ୍ମପୁର ରିଟର୍ଣ୍ଣ କରୁ, ସେଇ ସମୟରେ ମୋତେ ସ୍ଲିପର୍ କି କ'ଣ ଗୋଟେ କିଣିକି ପିନ୍ଧିକି ଆସିବାକୁ ପଡ଼ିବ, ଯଦି ନ ଶୁଖିଲା। ଆମ ପାଖରେ ତ 2-3 ଘଣ୍ଟା ଅଛି, ଫୁଲବାଣୀ ପହଞ୍ଚିଲା ପରେ ଶୁଖେଇ ଦେବୁ। ଯଦି ଶୁଖିଗଲା ବେଟର୍, ନହେଲେ ସ୍ଲିପର୍ ମୋତେ ପିନ୍ଧିବାକୁ ବାଧ୍ୟ ହେବାକୁ ପଡ଼ିବ। ନହେଲେ ଓଦାରେ ପିନ୍ଧିକି 160 ପୁଣି ରିଟର୍ଣ୍ଣ ହେବାଟା ପ୍ରୋବ୍ଲେମ୍ ରହିବ।
କନ୍ଧମାଳ ସ୍ୱାଗତ କଲା ତ କଲା, ବର୍ଷାରେ ସ୍ୱାଗତ କଲା ଆଜି। ବ୍ୟୁଟିଫୁଲ୍। ରୋଡ଼ କାମ ଚାଲିଛି ବୋଧେ ଏଇଠି। ଗଲା ଭାଇ, ଧୀରେ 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 ହେଇ ବର୍ଷା ଯେମିତି ସ୍ପିଡ଼ ବଢ଼ିଲା ନା, ଧୀରେ ଧୀରେ ହେଇ ପୁରା ସୁ ମୋର ଓଦା ହେଇଗଲା, ଆଉ କିଛି ନାହିଁ, ପୁରା ସୁ ପୁରା ଗଲା ଓଦା। ଏଇପଟେ ପୁରା ପାଣି ପଶିଗଲାଣି। ଆପଣଙ୍କୁ ଦେଖାଯାଉଛି କି ନାହିଁ ଜାଣିନି, ଦେଖନ୍ତୁ ପୁରା ପାଣି ପଶିଗଲା। ବାବରେ, ଛୋଟ ପିଲା ବି ପୁରା ବୋଲବମ୍। ଶ୍ରାବଣ ମାସ ଚାଲିଛି, ସେଇ ଉପଲକ୍ଷେ ବହୁତ ସାରା ଭକ୍ତମାନେ ଏଇଠି ଆସିଛନ୍ତି, ଦେଖିପାରୁଥିବେ। I think ଏଇଠି କ'ଣ ମନ୍ଦିର ଅଛି ମୋତେ ଲାଗୁଛି ନା, ଏଇଟା ରେଷ୍ଟ କରିବା ପାଇଁ ବନେଇଥିବେ ବୋଧେ। ସେଇଠି ସମସ୍ତେ ପ୍ରାୟ ରେଷ୍ଟ କରୁଛନ୍ତି। क्या बात है! ବୋଲ ବମ୍, ହର ହର ବମ୍। ହେ ଭଗବାନେ, ଏ ବର୍ଷାକୁ ଟିକେ କମ୍ କରାଅ। ବର୍ଷା ଯେଉଁ ଛିଟକା ବାଜୁଛି ସବୁଆଡ଼େ, ସେଟା କିଛି ପେନ୍ ହେଉନି, ହେଲେ ହାତ ଗୁଡ଼ା ଆଉ କାମ ଦେଉନି। ହାତ ପୁରା ଦେଖିପାରୁଥିବେ ପୁରା ଭିଜିଗଲାଣି, ଗ୍ଲୋଭ୍ସ ନଥିବାରୁ ଏଇ ପ୍ରୋବ୍ଲେମ୍। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ଟୋପା ଗୁଡ଼ା ଏତେ ସ୍ପିଡ଼ ଆସି ବାଜୁଛି, ପୁରା କରେଣ୍ଟ ମାରିଲା ଭଳି ଲାଗୁଛି ଭାଇରେ। ଗାଡ଼ି ସ୍ପିଡ଼ ଚଲେଇଲେ ପୁରା ପାଣି ଗୁଡ଼ା ଏମିତି ବାଜୁଛି ନା, ସେଥିପାଇଁ ଗାଡ଼ି 30, 40, 50ରେ ଚଲେଇବାକୁ ପଡ଼ୁଛି। ଅଧିକ ଚଲେଇଲେ ଭାଇ ଯେଉଁ ସ୍ପିଡ଼ ମାଡ଼ ଗୁଡ଼ା ବାଜୁଛି। ଗାଇସ୍, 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 ଟିକେ ରହିଯାଅ ଗାଇସ୍, ଆମକୁ ଯିବାକୁ ଦିଅ ଗାଇସ୍। ପୁଣି ଥରେ ବର୍ଷା ଫଇସ୍ ଗାଇସ୍, ବର୍ଷା ରହିବାର ନାମ ହିଁ ନେଉନି ଭାଇ। ଟୋଟାଲି 25 କିଲୋମିଟର ବର୍ଷାରେ ଚଲେଇ ଚଲେଇ ଆସିଲେଣି, ଟୋଟାଲି ବର୍ଷା ରହିବା ନାମ ହିଁ ନେଉନି। ଆଜି ସ୍ୱାଗତ କଲା ବର୍ଷା ଠିକ୍ ଅଛି, କିନ୍ତୁ ଏତେ ବି ସ୍ୱାଗତ କରିବାର ନଥିଲା। ଟିକେ ଟିକେ ହାଲକା ଫୁଲକା ବର୍ଷା ପକେଇକି ବନ୍ଦ କରିଦେଇଥିଲେ ବେଟର୍ ହୋଇଥାନ୍ତା। ଏବେ ପୁରା ସୁ ଗଲା ଓଦା, ଭିତରେ ଟି ସାର୍ଟ ଓଦା ସବୁ ଭାଇ, ଭିତରେ ରେନକୋଟ୍ ଭିତରେ ପାଣି ପଶିଗଲାଣି ଅଲମୋଷ୍ଟ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ହାଲକା ଫୁଲକା ବର୍ଷାରେ କିଛି ହୁଏନି, ହେଭି ଯଦି ବର୍ଷା ହୁଏ ତ ପାଣି ପଶିଯାଏ କେଉଁ ପଟେ ବି, ପୁରା ପଶିକିରି ପୁରା ଆଉ ଅବସ୍ଥା ନାହିଁ, ଚିପଚିପା ଲାଗିଲାଣି ପୁରା ଭାଇ। କେତେବେଳେ ପହଞ୍ଚିବି ଏବେ ସେଇ ଟେନସନ୍ ରହିଲା। କେବେ ଏକ୍ସପେକ୍ଟ ହିଁ କରିନଥିଲୁ, ମାନେ ଯେଉଁ ପର୍ଯ୍ୟନ୍ତ କନ୍ଧମାଳ ଆସିନଥିଲୁ ନା, ସେ ପର୍ଯ୍ୟନ୍ତ ଲାଗୁଥିଲା ହଁ କନ୍ଧମାଳ ନର୍ମାଲ ଏମିତି ଥିବ। ଯେବେ ପୂର୍ବରୁ ମୁଁ ତ ବହୁତ ଥର କନ୍ଧମାଳ ଆସି ଭିଜିଟ୍ କରି ଚାଲିଛି। ସୋ ଭାଇ ସାହେବ, ୟୁନିକ୍ ୟୁନିକ୍ ପ୍ଲେସ୍, ଯେତେ ଥର ଆସ ନୂଆ ନୂଆ ହିଁ ଲାଗେ। ଏଭ୍ରି ମାନେ ମୌସମ ତ ୱାଓ। ଡିଫରେଣ୍ଟ ଡିଫରେଣ୍ଟ ଋତୁରେ ଡିଫରେଣ୍ଟ ଡିଫରେଣ୍ଟ ଭାଇବ୍ସ ଦେଇଥାଏ କନ୍ଧମାଳ। ଖରା ଦିନରେ ତା ଭାଇବ୍ସ ଅଲଗା, ଶୀତ ଦିନରେ ଭାଇବ୍ସ ଅଲଗା। ଶୀତ ଦିନ ତ ଭାଇ ଓହ କ'ଣ କହିବି, ଜି ଫାଡ଼ ଶୀତ ହୁଏ ଏଇଠି ପୁରା। ବର୍ଷା ଦିନ ଚଳିବ, ଏତେ ଥଣ୍ଡା ନାହିଁ, ନର୍ମାଲ ଟେମ୍ପରେଚର୍ ରହେ। ଶୀତ ଦିନ ଏତେ ଏକ୍ସଟ୍ରିମ୍ ପଳାଏ ନା ଭାଇ, ମୁଣ୍ଡ ଖରାପ ହେଇଯାଏ। ଭିଜି ଭିଜି ଆସିଲା ପରେ ଫୁଲବାଣୀ ପୌର ପରିଷଦ ଆମକୁ ସ୍ୱାଗତ ଜଣାଉଛି। ସୋ ବହୁତ ସୁନ୍ଦର ଜାଗା ଫୁଲବାଣୀ। ସୋ ଫାଇନାଲି ଏଣ୍ଟ୍ରି କରିଗଲେ ଫୁଲବାଣୀରେ। ଭାଇ କ'ଣ କହିବି, ଏତେ ଶାନ୍ତି ଲାଗିଲା। ମାନେ ବର୍ଷା ଏବେ ଦେଖିବେ ଟୋଟାଲି ନାହିଁ, ପୁରା ଜିରୋ ଜିରୋ ଭିଜିବିଲିଟି ଟାଇପ୍ର ବର୍ଷା ଏବେ ବନ୍ଦ ହେଇଯାଇଛି। ଆଉ ଯେଉଁ ସ୍ପିଡ଼ ବର୍ଷା ଖାଇକି ଆସିଲୁ ଭାଇ, ହାତ ଗୁଡ଼ା ପୁରା ତ ଗଲା ପୁରା, ଦେଖିପାରୁଥିବେ ପୁରା ଭିଜିକି ଆଉ କିଛି ନାହିଁ ହାତ। ସୋ ଯାହା ବି ହଉ, ଫାଇନାଲି ଏପଟେ ସେପଟେ ହେଇ ହେଇ ଆମେ ପହଞ୍ଚିଗଲେ। ସକାଳେ 7ଟାରେ ବାହାରିଥିଲୁ ବ୍ରହ୍ମପୁରରୁ, ଏବେ ପହଞ୍ଚିଲୁ 11:40 ବୋଧେ ହେଇଗଲାଣି। ହଁ, 11:40 ପାଖାପାଖି ହେଇଗଲାଣି, କାହିଁକିନା ମଝିରେ ମଝିରେ ଆମେ ବ୍ରେକ୍ ନେଇକି ଫଟୋଜ୍ ଭିଡ଼ିଓଜ୍ କରିକି ଆସୁଥିଲୁ। ସୋ ତାପରେ ଟିଫିନ୍ ପାଇଁ ଆମେ ଗୋଟେ ଜାଗାରେ ରହିଥିଲୁ, ତ ସେଥିପାଇଁ ସେଥିରେ ଟାଇମ୍ ଏପଟ ସେପଟ ହେଇଗଲା। ନହେଲେ 3ରୁ 4 ଘଣ୍ଟା ଭିତରେ ପହଞ୍ଚିଯିବା କଥା, କିନ୍ତୁ ଆମେ 3 ଜଣ ଅଛୁ ନା, ସେଥିପାଇଁ ମୁଁ ଗାଡ଼ି ସ୍ଲୋ ବି ମେଣ୍ଟେନ୍ କରିକି ଆସୁଥିଲି। ଯାହା ବି ହଉ, ଫାଇନାଲି Finally we are in Phulbani.
Alright guys, finally ଆମର ଯାହା ଡବ୍ ହେବାର ଥିଲା ଡବ୍ ହେଇଗଲା। ଏବେ ଭିଡ଼ିଓ ସୁଟିଂ ଚାଲିଛି। ସେଇ ସୁଟିଂ ସରିଲା ପରେ ଏଇଠୁ ବାହାରିବା। ସମୟ ଯଦି ଆପଣଙ୍କୁ କହିବି, ଅଲରେଡ଼ି 3ଟା 53 ହେଇଗଲାଣି। ଆମେ ଗୋଟେରେ ଆସିଥିଲେ ତ ଏଇଠି ପହଞ୍ଚିଥିଲେ, ହଁ, 12ଟା 50, ଗୋଟେ ପାଖାପାଖିରେ ଆସି ପହଞ୍ଚିଥିଲୁ। ଏବେ ସରିଲା। ଜଗନ ଏବଂ ମୋର ଖାଇବା ସରିଯାଇଛି। ପେଙ୍କି ସେଇ ଯେଉଁ ସୁଟିଂ ସରିଲେ ଖାଇବ, ଦେନ୍ ଏଇଠୁ ବାହାରିବା। ମୋତେ ଲାଗୁଛି ଏଇଠି 4:30 ହେଇଯିବ ନା କି ବାହାରିଲା ବେଳକୁ 4:30। ପୁଣି ବ୍ରହ୍ମପୁର ଆମକୁ ରିଟର୍ନ ହେବାର ଅଛି। କେତେବେଳେ ପହଞ୍ଚିବୁ କିଛି ବୁଝା ପଡ଼ୁନି, କାହିଁକି ନା ହଁ, ମେନ୍ ଜିନିଷ ହେଲା ବର୍ଷା ହେଉଛି। ବର୍ଷା ହେଉଛି ସବୁଠୁ ପ୍ରୋବ୍ଲେମ୍। ସୋ ସେଥିପାଇଁ ହେଲେ ଦେଖିବା, ଯେତେ ଶୀଘ୍ର ହେଇପାରୁଛି ସେତେ ଶୀଘ୍ର ବାହାରିବା।
Did you wait too long? Tell him that you love him, but he's already gone, darling. Did you make two wrongs? Know that daddy never made a right before, darling. You were never made to be the judge